ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ତ ଶ୍ରୀମତୀ ପ୍ରଭାତୀ ପରିଡ଼ା ଗୋଟେ ନୂଆ ଏଥର ଆମର ଉପମୁଖ୍ୟମନ୍ତ୍ରୀ ଅପଡ଼େଟ୍ ଆଣିଛନ୍ତି କି ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ସେ ଖାଲି ମିଡ଼ିଆ ଆଗରେ ଜଷ୍ଟ ଖାଲି ଗୋଟେ ବାଇଟ୍ ଦେଇକି ପଳେଇଛନ୍ତି। ତ ତାକୁ ବହୁତ ଲୋକ ଫ୍ରଡ଼୍ ଭାବରେ ନେଇକି ତାକୁ କହୁଛନ୍ତି କି ଏତିକି ତାରିଖରେ ମିଳିବ, ସେତିକି ତାରିଖରେ ମିଳିବ। ଆଉ ସେମିତି କିଛି ନାହିଁ। ଆମର ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଡେଟ୍ ଆନାଉନ୍ସ ହେଇନି କି ତୃତୀୟ ପର୍ଯ୍ୟାୟ ଟଙ୍କା କେଉଁଦିନ ମିଳିବ ବୋଲିକି। ତ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଆଉ ଗୋଟେ କଥା, ଯେଉଁଦିନ ମିଳିବ ଆମର ତୃତୀୟ ପର୍ଯ୍ୟାୟ ଟଙ୍କା, ତ ମୁଁ ଏଇ ଚ୍ୟାନେଲରେ ଆପଣମାନଙ୍କୁ ଜଣେଇଦେବି ତ କେଉଁଦିନ ଆନାଉନ୍ସ ହେବ। ତ ଆଉ ଗୋଟେ କଥା ହେଉଛି, ଆପଣ ଯଦି ବ୍ୟାଙ୍କରେ eKYC କୌଣସି ବହୁତ ଦିନ ହେଲାଣି ଆପଣ ବ୍ୟାଙ୍କକୁ ଯାଉନାହାନ୍ତି, ସେଇ ଆକାଉଣ୍ଟରେ ଆପଣ DBT link ଅଛି, ତ ଯାଆନ୍ତୁ eKYC କରିଦିଅନ୍ତୁ। କାରଣ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି, ମାନେ ମୋତେ ଲାଗୁଛି ଟଙ୍କାଟି ଦୀପାବଳି କିମ୍ବା କାଳୀ ପୂଜାରେ ମିଳିବାକୁ ଯାଉଛି। ମୁଁ ଯେତିକି ଜାଣିଛି ଆପଣଙ୍କୁ କହୁଛି। ସେମିତି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଆନାଉନ୍ସ ହେଇନି। ତ ଆପଣଙ୍କୁ ଆଗରୁ ଟିକେ ସଜାଗ ହେବାକୁ କହୁଛି, ନହେଲେ ପଇସାଟି ଆପଣ ପାଇପାରିବେନି। ଆଉ ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି, ସେମାନେ ଯଦି କମ୍ପ୍ଲେନ୍ କରିଥିଲେ, ସେମାନଙ୍କର ଯଦି କମ୍ପ୍ଲେନ୍ଟି ଆପ୍ରୁଭ୍ ହେଇଯାଉଛି ପୁଣି ଆଉ ଥରେ ଫର୍ମଟି, ତାହେଲେ ସେମାନେ ବି ପାଇପାରିବେ। ଆଉ ଯେଉଁମାନଙ୍କର ଲେଖାଉଛି କ'ଣ ଆପ୍ରୁଭ୍ ଲେଖାଉଛି, ସେମାନଙ୍କର ଯଦି ମାନେ ଆପ୍ରୁଭ୍ ଲେଖି ସାରିଲା ପରେ ପଇସା ଆସୁନି ଆକାଉଣ୍ଟକୁ, ତାହେଲେ ଏଇଥିରେ ନିଶ୍ଚୟ ଆସିଯିବ, ଆପଣ ସୁନିଶ୍ଚିତ ରୁହନ୍ତୁ। ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଲେଖୁଛି, ସେମାନଙ୍କର କ'ଣ କରିବେ ନା ଅଣ୍ଡର ପ୍ରୋସେସ୍ଟା ଆମର ଏଇ ଦୀପାବଳି ଭିତରେ ଆପ୍ରୁଭ୍ଡ ହେଇଯାଇପାରେ। ମୋତେ ଯେତିକି ଲାଗୁଛି ଆପ୍ରୁଭ୍ ହେଇଯାଇପାରେ। ତ ଆପଣ ବିନା କିଛି ଟେନସନ୍ ନ ନେଇକି ପଇସା ଆସିବ ଜାଣନ୍ତୁ ଧାର୍ଯ୍ୟ ଆପଣଙ୍କ ଆକାଉଣ୍ଟକୁ। ଆପଣ ସେମିତି କୌଣସି ଅଲଗା ଭିଡ଼ିଓ ଦେଖିକି କିଛି ଭୟଭୀତ ହୁଅନ୍ତୁ ନାହିଁ। ତ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି। ତ ଏହିପରି ଭିଡ଼ିଓ ମୁଁ ଆପଣଙ୍କ କତିକି ଖୁବ୍ ଶୀଘ୍ର ନେଇ ଆସିବି ଯେ ସୁଭଦ୍ରା ଅପଡ଼େଟ୍ ବିଷୟରେ। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିକି ଅନ୍ୟମାନଙ୍କ କତିକି ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ଭୟଭୀତ ନ ହୋଇକି ତାଙ୍କର ପଇସାକୁ ଖୁବ୍ ସୁରକ୍ଷିତ ଭାବରେ ପାଇପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।